ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି AMGK ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ ଫ୍ରେଣ୍ଡସ୍, ଚାଲ ଦେଖିବା ସେ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ଆଜିର ପ୍ରଥମ ପ୍ରଶ୍ନ, ଅଷ୍ଟ୍ରେଲିଆର ଜାତୀୟ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26, ଅପସନ୍ ବି ମେ 3, ଅପସନ୍ ସି August 15, option D September 18। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ଦିଆଯିବ, ତ ଆପଣମାନେ 5 ସେକେଣ୍ଡ ମଧ୍ୟରେ ଉତ୍ତର ଦେବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜାନୁଆରୀ 26। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ରଙ୍ଗର ହଂସ ଦେଖାଯାଏ? Option A Australia, option B ଚୀନ, ଅପସନ୍ ସି ଶ୍ରୀଲଙ୍କା, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ଗାଜର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ପେଟ କାଟିବା, ଅପସନ୍ ସି ଗଣ୍ଠିବାତ, ଅପସନ୍ ଡି ରକ୍ତହୀନତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରକ୍ତହୀନତା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ଦୁଇଟିକୁ ଯାଆଁଳା ସହର କୁହାଯାଏ? ଅପସନ୍ ଏ ହାଇଦ୍ରାବାଦ ଓ ସିକନ୍ଦରାବାଦ, ଅପସନ୍ ବି ପୁନେ ଓ ଲକ୍ଷ୍ନୌ, ଅପସନ୍ ସି ଗୁଜୁରାଟ ଓ ରାଜସ୍ଥାନ, ଅପସନ୍ ଡି ତାମିଲନାଡ଼ୁ ଓ ବେଙ୍ଗଲୁରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ହାଇଦ୍ରାବାଦ ଓ ସିକନ୍ଦରାବାଦ। ଏହି ଦୁଇଟି ସହରକୁ ଯାଆଁଳା ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? Option A Soumya Mishra, option B Shrimati Nandini Satpathy, option C Gitanjali Panda, option D Giribala Mohanty. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶ୍ରୀମତୀ ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି କିଏ? Option A Sarala Das, option B Jagannath Das, option C Radhanath Ray, option D Gangadhar Meher. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, 1 ଟଙ୍କା ମୁଦ୍ରା ପ୍ରଥମେ କିଏ ପ୍ରଚଳନ କରିଥିଲେ? Option A Shahjahan, option B Sher Shah, option C Aristotle, option D Adam Smith. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶେର ଶାହା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଅପସନ୍ ଏ ଶ୍ରୀମତୀ ସିରିମାବୋ ବନ୍ଦରନାୟକ, ଅପସନ୍ ବି ଇନ୍ଦିରା ଗାନ୍ଧୀ, ଅପସନ୍ ସି ରାଣୀ ଭିକ୍ଟୋରିଆ, ଅପସନ୍ ଡି ଏଥିମଧ୍ୟରୁ କେଉଁଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଶ୍ରୀମତୀ ସିରିମାବୋ ବନ୍ଦରନାୟକ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇଥାଉ କିନ୍ତୁ ଦେଖିପାରି ନଥାଉ? ପୁଣି ଥରେ କହି ରଖୁଛି, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇଥାଉ କିନ୍ତୁ ଦେଖିପାରି ନଥାଉ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରି କୁହନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ। ଏହାର ସଠିକ୍ ଉତ୍ତର ହେଲା ରାଣ। ରାଣକୁ ଆମେ ଖାଇଥାଉ କିନ୍ତୁ ଦେଖିପାରି ନଥାଉ। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ ସିଦ୍ଧାନ୍ତର ଜନକ କିଏ? Option A John Dalton, option B Newton, option C Macmillan, option D Galileo. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜନ୍ ଡାଲ୍ଟନ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ ଓ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।